ଜ୍ୟୋତି, 1000 ତଳକୁ ଖସିଛି ଦୀର୍ଘ ଦିନ ପରେ କରୋନା ସଂକ୍ରମଣ। ତ ରାଜ୍ୟରେ କରୋନାର ଦ୍ୱିତୀୟ ଲହର ବର୍ତ୍ତମାନ ସମୟରେ ହ୍ରାସ ପାଉଛି ଏବଂ ସଂକ୍ରମଣର ମାତ୍ରା କମୁଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲା ଏବେ ବି ଚିନ୍ତା ବୃଦ୍ଧିର କାରଣ ହେଇଛି। କ'ଣ ଅପଡେଟ୍ ରହୁଛି?
ନିଶ୍ଚିତ ଭାବରେ ସଂଗ୍ରାମ, 4 ମାସ ପାଖାପାଖି 115ରୁ 117 ଦିନ ପରେ ରାଜ୍ୟରେ ଏଇ ଯୋଉ 1000 ତଳକୁ ଆସିଛି ସଂକ୍ରମଣ, 886। ଏବଂ ଆପଣ ଦେଖନ୍ତୁ, ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ 1.34% ରହିଛି ଏବଂ 66,000 ମଧ୍ୟ ନମୁନା ପରୀକ୍ଷା କରାଯାଇଛି। ଖୋର୍ଦ୍ଧାରେ ଆପଣ ଦେଖନ୍ତୁ, ଟିକେ ମଧ୍ୟ ଡାଉନୱାର୍ଡ ରହିଛି ପଜିଟିଭଙ୍କ ସଂଖ୍ୟା, 253 ଆସିଛି। କଟକରେ ଆପଣ ଦେଖନ୍ତୁ, ବହୁତ ଦିନ ପରେ ପାଖାପାଖି 100 ତଳକୁ ଆସିଛି ପଜିଟିଭ ସଂଖ୍ୟା, 81 ପଜିଟିଭ। ଅନ୍ୟ ଜିଲ୍ଲା ଦେଖନ୍ତୁ, ଯାଜପୁରରେ 60 ଏବଂ କିଛି ମାତ୍ରାରେ ପଜିଟିଭ କମିଲାଣି। ତା ସହିତ 53 ରହୁଛି ପୁରୀରେ। କଟକ, ପୁରୀ, ତା ସହିତ ଖୋର୍ଦ୍ଧା, କଟକ ଏଇ ଜିଲ୍ଲା ଗୁଡ଼ିକରେ ଯେତିକି ପଜିଟିଭ ଆସୁଛି, ପାଖାପାଖି 50ରୁ 60% ପଜିଟିଭ ଆସୁଛି। କୋଉଠି ନା କୋଉଠି ଆମେ କହିପାରିବା ରାଜ୍ୟରେ ସଂକ୍ରମଣ ନିୟନ୍ତ୍ରଣକୁ ଆସୁଛି। ସରକାରଙ୍କ ପକ୍ଷରୁ କୁହାଯାଉଛି ଯେ ଆଉ 15 ଦିନ ପରେ ରାଜ୍ୟରେ ସଂକ୍ରମଣ 500 ତଳକୁ ମଧ୍ୟ ଆସିବ। ଅନ୍ୟପଟେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ ଆପଣ ଦେଖନ୍ତୁ 11,486 ବର୍ତ୍ତମାନ ପହଞ୍ଚିଲାଣି ଏବଂ କିନ୍ତୁ ମୃତ୍ୟୁ ସଂଖ୍ୟା, ମୃତ୍ୟୁର ପେଡି ସରକାରଙ୍କ ହିସାବ ସରୁନି। ଆଜି ମଧ୍ୟ 66 ଜଣଙ୍କର ହିସାବ ଦେଇଛନ୍ତି ମୃତ୍ୟୁ ହେଇଛି। ରାଜ୍ୟରେ ଏଯାବତ ପାଖାପାଖି 6501 ଜଣଙ୍କର ମୃତ୍ୟୁ ହେଇସାରିଲାଣି। ଆଉ ଦ୍ୱିତୀୟ ଲହରରେ ଆପଣ ଦେଖିବେ ଯଦି ପାଖାପାଖି 5000ର କୋଭିଡ ମୃତ୍ୟୁ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି। ଏବେ ଆପଣ ଦେଖନ୍ତୁ, 3769 ପାଖାପାଖି ଖୋର୍ଦ୍ଧାର ଆକ୍ଟିଭ ମାମଲା ରହିଛି ବା ଆକ୍ଟିଭ କେସ୍ ରହିଛି। ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧା ରେଡ୍ ଜୋନରେ ରହିଛି ଆଉ 1392 ରହିଛି କଟକ। 2000ରୁ କମି କମି କଟକରେ ମଧ୍ୟ 1392 ଆକ୍ଟିଭ କେସ୍ ରହିଛି। କଟକ ବର୍ତ୍ତମାନ ୟେଲୋ ଜୋନରେ ରହିଛି, ଖୋର୍ଦ୍ଧା ବର୍ତ୍ତମାନ ରେଡ୍ ଜୋନରେ ରହିଛି, ଆଉ ସବୁ ଜିଲ୍ଲା ବର୍ତ୍ତମାନ ଗ୍ରୀନ ଜୋନକୁ ଆସି ସାରିଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ ମଧ୍ୟ କମୁଛି, ଆକ୍ଟିଭ କେସ୍ ମଧ୍ୟ ଏତିକି ରହିଛି। ଆଉ ଗୋଟିଏ କଥା ଆପଣ ଦେଖନ୍ତୁ, ହସ୍ପିଟାଲରେ ରୋଗୀ ମଧ୍ୟ ଆଉ ଯାଉନାହାନ୍ତି। 11,000ରୁ ପାଖାପାଖି 1700ରୁ 1600 ରୋଗୀ ବର୍ତ୍ତମାନ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି। ଆଇସିୟୁରେ ପାଖାପାଖି 11% ରହିଛନ୍ତି, ତା ସହିତ ଭେଣ୍ଟିଲେଟର ପାଖାପାଖି 70-80 ଜଣ ପେସେଣ୍ଟ ରହିଛି। ଅର୍ଥାତ୍ ହସ୍ପିଟାଲରେ ଯେଉଁ ଚାପ ଥିଲା ଧୀରେ ଧୀରେ ମଧ୍ୟ କମୁଛି, ଯେହେତୁ ସଂକ୍ରମଣ ମଧ୍ୟ କମୁଛି ଏବଂ ଆଶା କରାଯାଉଛି ଯେହେତୁ ସଂକ୍ରମଣ ଆହୁରି 15 ଦିନ ଭିତରେ 500 ତଳକୁ ଆସିବ, ନିୟନ୍ତ୍ରଣକୁ ଆସିବ। ଅନ୍ୟପଟେ ସବୁ କିଛି ଖୋଲା କରି ସାରିଲେଣି ସରକାର। ଭାରତରେ ଆପଣ ଦେଖନ୍ତୁ, ଦେଶରେ ଯେତେବେଳେ 40,000 କେସ୍ ଆସୁଛି ଏବଂ ଦେଢ ସପ୍ତାହ ହେଲା 40,000 ପାଖାପାଖି କେସ୍ ରହୁଛି ଏବଂ ଅନ୍ୟ ଷ୍ଟେଟ ଗୁଡ଼ିକରେ ଯେତେବେଳେ ପଜିଟିଭ ବଢୁଛି, କିନ୍ତୁ ଓଡ଼ିଶାରେ ଗୋଟେ ଭଲ ସାଇନ୍, ଗୋଟେ ଭଲ ସଂକେତ ଆପଣ ଦେଖନ୍ତୁ, ସେଠି ସଂକ୍ରମଣ ସଂଖ୍ୟା ମଧ୍ୟ କମୁଛି ସବୁ କିଛି ଖୋଲା ପରେ। କିନ୍ତୁ ସରକାରଙ୍କ ପକ୍ଷରୁ କୁହାଯାଉଛି କଟକ, ପୁରୀ, ଭୁବନେଶ୍ୱର ଏଇଗୁଡ଼ିକ ଉପରେ ସ୍ୱତନ୍ତ୍ର ନଜର ରଖିବା ପାଇଁ ମଧ୍ୟ ବାରମ୍ବାର ସରକାରଙ୍କ ପକ୍ଷରୁ କୁହାଯାଉଛି। ଯେତେବେଳେ ହେଲ୍ଥର ରିଭ୍ୟୁ ହେଉଛି, ଏଇ ଜିଲ୍ଲାରେ କେମିତି ଆହୁରି କମିବ ତା ଉପରେ ଅଧିକ ମଧ୍ୟ ଗୁରୁତ୍ୱ ରାଜ୍ୟ ସରକାର ଦଉଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ତୃତୀୟ ଲହର ଆଶଙ୍କା ରହିଛି, ତେଣୁ ହେଳା ନ କରିବା ପାଇଁ, ପ୍ରସ୍ତୁତ ରହିବା ପାଇଁ କିଭଳି ଭାବରେ ନିୟନ୍ତ୍ରଣକୁ ଆସିବ। ଏବଂ ଆଜିର ଦିନ ଆଉ ଗୋଟିଏ କଥା ଦେଖନ୍ତୁ, ଭୁବନେଶ୍ୱର କଥା ଯଦି କହିବେ, ରାଜଧାନୀ, ଏଠି ଆକ୍ଟିଭ କେସ୍ ପାଖାପାଖି 2824 ରହିଛି। ଏଠି କେସ୍ ଗୁଡ଼ିକ ଆପଣ ଦେଖନ୍ତୁ, ପ୍ରତ୍ୟେକ ଦିନ 200 ପ୍ଲସ କେସ୍ ଆସୁଛି। 264 ଗତକାଲି ଆସିଥିଲା, 911 ଜଣଙ୍କ ମୃତ୍ୟୁ ହେଲାଣି, 2824 ଆକ୍ଟିଭ କେସ୍ ଏବଂ ଭୁବନେଶ୍ୱର ଟିକେ ଚିନ୍ତା ବଢଉଛି ଅଧିକ ମାତ୍ରାରେ, ସଂଗ୍ରାମ।
ଧନ୍ୟବାଦ।